ପାରାଦୀପରୁ ବାହାରିଥିବା ବିଶାଳ ଜାହାଜ ସମୁଦ୍ରରେ ବୁଡ଼ି ଯାଇଥିଲା। ଜାହାଜରେ ଥିଲେ 24 ଜଣ କ୍ରିଉ ମେମ୍ବର। ମାତ୍ର 2 ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଥିଲା। ଆଉ ଏବେ 3 ଦିନ ପର୍ଯ୍ୟନ୍ତ ଆଉ 22 ଜଣଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ କେହି ମିଳିନଥିଲେ। ହଁ ଆଜ୍ଞା, ଲଗାତାର ନୌସେନା, ବାୟୁସେନା ଯବାନ ଏବଂ କୋଷ୍ଟଗାର୍ଡ ଏମିତି ଖୋଜି ଚାଲିଥିଲେ, ହେଲେ କିଛି ପାଇନଥିଲେ। ହେଲେ ଆଜି ମିଳିଛି ବଡ଼ ସଂକେତ। ଏଥର ବୋଧେ ଉଦ୍ଧାର ହୋଇଯିବେ ସେହି 22 ଜଣ, ଯେଉଁମାନେ ଜାହାଜ ବୁଡ଼ିଲା ପରେ ନିଖୋଜ ଥିଲେ। କାରଣ ମଝି ସମୁଦ୍ରରୁ ଏବେ ମିଳିଛି ଗୋଟିଏ ଲାଇଫ ବୋଟ୍, ଯାହାକୁ ଦେଖିଲା ପରେ ଅନୁମାନ କରାଯାଉଛି ଏହି ଆଖପାଖରେ କେଉଁଠି ଥାଇପାରନ୍ତି ସେହି 22 ଜଣ। କିନ୍ତୁ କିଏ କେଉଁ ଅବସ୍ଥାରେ ଥିବେ, କିଏ ବଞ୍ଚିଛନ୍ତି, କାହାର କ'ଣ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କି କାହାକୁ ଠାବ କରାଯାଇନି। କେବଳ ଦେଖିବାକୁ ମିଳିଛି ଗୋଟିଏ ଲାଇଫ ବୋଟ୍। ହଁ ଆଜ୍ଞା, ପାରାଦୀପରୁ ଲୁହାପଥର ବୋଝେଇ କରି ଚୀନ ଯାଉଥିବା ଜାହାଜ ଏମ୍ଭି ଓସେନ୍ ୱିନର ବଙ୍ଗୋପସାଗର ଅଚଳ ଜଳରାଶିରେ ବୁଡ଼ି ଯାଇଥିଲା, ଯାହାର କାରଣ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ 24 ଜଣ କ୍ରିଉ ମେମ୍ବରଙ୍କ ମଧ୍ୟରୁ 2 ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଅନ୍ୟ 22 ଜଣଙ୍କୁ ଏବେ ବି ଖୋଜି ପାରୁନାହାନ୍ତି, ନିଖୋଜ ଅଛନ୍ତି। ହେଲେ ଏବେ ଦେଖିବାକୁ ମିଳିଛି କୁଆଡ଼େ ଗୋଟିଏ ଲାଇଫ ବୋଟ୍, ଯାହାକୁ ଦେଖି ଅନୁମାନ କରାଯାଉଛି ହୁଏତ ସେମାନେ ଜୀବିତ ଥାଇପାରନ୍ତି କିମ୍ବା ସେମାନେ ଉଦ୍ଧାର ହୋଇଥାଇପାରନ୍ତି। କିନ୍ତୁ ଏହାକୁ ନେଇ ମଧ୍ୟ କୌଣସି ସୂଚନା ଏପର୍ଯ୍ୟନ୍ତ ନା ନୌସେନା, ନା ବାୟୁସେନା, ନା କୋଷ୍ଟଗାର୍ଡ କାହା ପାଖରେ ନାହିଁ, ଯାହାକୁ ନେଇ ଏବେ ବି ଖୋଜାଖୋଜି ସେମିତି ଚାଲିଛି। ହଁ ଆଜ୍ଞା, ନିଖୋଜ କ୍ରିଉ ମେମ୍ବରମାନଙ୍କୁ ଖୋଜିବା ପାଇଁ କୋଷ୍ଟଗାର୍ଡ, ନୌସେନାର ଯୁଦ୍ଧ ବିମାନ, ସର୍ଭିଲାନ୍ସ ହେଲିକପ୍ଟରକୁ ଲଗାଯାଇଛି। ତେବେ ଲଘୁଚାପ କାରଣରୁ ପାଗ ଅଶାନ୍ତ ଥିବାରୁ ଖୋଜିବାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ତଥାପି ଲଗାତାର ଖୋଜାଖୋଜି ଚାଲିଛି। ଆଉ ଏହାରି ଭିତରେ ଗୋଟିଏ ଲାଇଫ ବୋଟ୍ ଦେଖିଲା ପରେ ଯେମିତି ଗୋଟିଏ ପ୍ରକାର ସଂକେତ ମିଳିଯାଇଛି, କିଏ କେଉଁଠି ଥାଇପାରନ୍ତି। କିନ୍ତୁ ତାକୁ ନେଇ ମଧ୍ୟ ଖୋଜାଖୋଜି ଚାଲିଛି, କିନ୍ତୁ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.